କଖାରୁ ପତ୍ରର ବରା ଏହି ଉପାୟରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଛୁଆମାନେ ବି ବହୁତ ପସନ୍ଦ କରିବେ ଏମିତି ଖାଇବାକୁ। କଖାରୁ ପତ୍ର ମୁଁ ଏଠି ଛୋଟ ଛୋଟ କରିକି ନେଇ ଛୋଟ ନେଇଥିଲି, ବେଶୀ ବୁଢ଼ା ପତ୍ର ନେଲେ ଭଲ ଲାଗିବନି। ଏହାକୁ ଏମିତି ଟିକେ ଦଳିଦେବା ତା ଅଂଶା ଯିବା ପାଇଁ। ମୁଁ ଏଠି ମୁଗ ଡାଲି 1 କପ୍ ବତୁରେଇଥିଲି। ଏଥିରେ ରସୁଣ, ଅଦା, କଞ୍ଚା ଲଙ୍କା, ଚିନା ବାଦାମ କିଛି ପକାଇକି ଭଲ ଭାବରେ ଚିକଣ କରିକି ବାଟିଦେବା। ଏହାକୁ ଗୋଟେ ବାଉଲରେ ରଖି ଏଥିରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁଥିରୁ ଅଧା ଅଧା ଚାମଚ ପକାଇକି ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପକାଇକି ଭଲ ଭାବରେ ମିଶାଇଦେବା। ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଇଦେବା, ଗୋଟେ ପିଞ୍ଚ। ଗୋଟେ ପ୍ଲେଟ୍ରେ ଏଇ କଖାରୁ ପତ୍ରକୁ ରଖିକି ଏଥିରେ ଚାରିପଟ ବାଟିଥିବା ମୁଗ ଡାଲିକୁ ଲଗେଇଦେବା। ମୁଗ ଡାଲି ବଦଳରେ ଆପଣ ବେସନ ବି ଦେଇକି କରିପାରନ୍ତି, ଚାଉଳ ଗୁଣ୍ଡ ବି ଦେଇକି କରିପାରନ୍ତି। ଏଠି ଚାରିପଟେ ଲଗେଇଦେବା, ଏମିତି 3-4 ପରସ୍ତ ଏମିତି କରିଦେବା। କରିଦେଇକି ତାପରେ ରୋଲ୍ କରିଦେବା। ଏମିତି ମୁଗ ଡାଲି ଦେଇକି କଲେ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ, ବଢ଼ିଆ ବାସ୍ନା ବି ଆସିଥାଏ, ବିଲକୁଲ ମାଛ ତରକାରୀ ଭଳି ଲାଗିବ। ଏମିତି ଖାଲି ପାଟିରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ଏମିତି ରୋଲ୍ କରିଦେବେ, ଚାରିପଟ ଲଗେଇଦେବେ, ଯାହାଫଳରେ ଛାଣିଲା ବେଳେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏମିତି ଚାରିପଟ ଲଗେଇ ଦେଇଛି। ଆଉ ଟିକେ ଛୋଟ ଛୋଟ ପତ୍ର ଥିଲା, ତାକୁ ବି ଏମିତି କରିଦେବା। ଏମିତି ଚାରିପଟ ଲଗେଇକି ଏମିତି ରୋଲ୍ କରିଦେବା। ରୋଲ୍ କରିକି ଇଟିଲି ଛାଞ୍ଚରେ ପାଣି ବସେଇକି ଗରମ ପାଣି ଗରମ ହେଲା ପରେ ଏହି ରୋଲ୍ ଗୁଡ଼ିକୁ ସିଝେଇ ଦେବା। 15 ମିନିଟ୍ ପାଇଁ ସିଝେଇ ଦେବା। ମସଲା ପାଇଁ ମୁଁ ଏଠି ଅଦା ହାଫ୍ ଇଞ୍ଚ, ରସୁଣ 10ରୁ 11 କୋଲା, ପିଆଜ ଗୋଟେ, ଜିରା ପାଉଡ଼ର, ଧନିଆ ପାଉଡ଼ର ହାଫ୍ ହାଫ୍ ଚାମଚ ନେବେ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଏସବୁକୁ ପାଣି ଦେଇକି ଟିକେ ବାଟିଦେବା। ଦେଖନ୍ତୁ, ରୋଲ୍ ଗୁଡ଼ିକ ଏମିତି ତ ସିଝିଗଲାଣି। ଏହାକୁ ଏମିତି ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ସବୁଗୁଡ଼ିକ କାଟି ସାରିଲା ପରେ ଏହାକୁ ଅଳ୍ପ ତେଲ ପକାଇକି ଭାଜିଦେବା। ଭଲ ଟିକେ ଲାଲ କରି ଭାଜିଦେଲେ ଏମିତି ଖାଲି ପାଟିରେ ବି ଆପଣ ଖାଇପାରିବେ, ତରକାରୀ ପକାଇ ବି ଖାଇପାରିବେ। ଦେଖନ୍ତୁ, ସବୁଗୁଡ଼ିକ ଲାଲ କରି ଭାଜି ସାରିଲେଣି। ଟିକେ ଭାଜିଦେଲେ କଞ୍ଚା ସ୍ମେଲ୍ ବି ହେବନି ଆଉ ଖାଇଲା ବେଳେ ବି କଞ୍ଚା ଲାଗିବନି। ଏମିତି ଭାଜି ସାରିଲା ପରେ ଆଳୁ, କଞ୍ଚା ଆଳୁ ଦୁଇଟାକୁ କାଟିକି ଏମିତି ଭାଜିଦେବା ଲୁଣ ହଳଦୀ ପକାଇକି। ଆଳୁ ଭାଜି ହେଲା ପରେ ଏହାକୁ କାଢ଼ିଦେବା। ତରକାରୀ ପାଇଁ ଆମେ ପ୍ରସ୍ତୁତ କରିବା ସୋରିଷ ତେଲ। ମୁଁ ଏଠି ବହୁତ କମ୍ ତେଲରେ କରିଛି, ଆପଣ ଚାହିଁଲେ ଅଧିକା ତେଲ ପକାଇକି କରିପାରିବେ। 1 ଚାମଚ ତେଲ ପକାଇ ଗୋଟା ଜିରା, ଗରମ ମସଲା, ଗରମ ମସଲା ଭିତରେ ଡାଲଚିନି ଗୋଟା, ଗୁଜୁରାତି ଏସବୁକୁ ପକାଇକି ଟିକେ ସତେ କରିଦେବା। ପିଆଜ ଫାଳେକୁ ଏମିତି ଛୋଟ ଛୋଟ କରି କାଟିକି ଟିକେ ଭାଜିଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଲଙ୍କା ପାଉଡ଼ର ଦେଇଦେବା। ଟମାଟର ଦୁଇଟାକୁ କାଟିକି ଛୋଟ ଛୋଟ କରି କାଟିକି ପକାଇଦେବା। ଲୁଣ ଦେଇଦେବା, ଯାହାଫଳରେ ଟମାଟର ବି ନରମ ହେଇଯିବ। ବାଟିଥିବା ମସଲାକୁ ଦେଇଦେବା। ବାଟିଥିବା ମସଲାକୁ ପକାଇକି 10 ମିନିଟ୍ ପାଇଁ କଷିଦେବା। କଷି ସାରିଲା ପରେ ଏଥିରେ ଚିକେନ୍ ପାଉଡ଼ର 1 ଚାମଚ ପକାଇଦେବା। ଏମିତି ଆଳୁକୁ ପକାଇଦେବା। ଆଳୁକୁ ପକାଇ ବି ସେମିତି କଷିଦେବା। ଆଳୁ କଷି ହେଇସାରିଲା ପରେ ଏଥିରେ ପାଣି ଦେଇଦେବା। ଯେତିକି ଆପଣ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେଇଦେବେ। ପାଣି ଫୁଟିଲେ ଏଇ ଛାଣିଥିବା କି ଭାଜିଥିବା କଖାରୁ ପତ୍ରକୁ ବା କଖାରୁ ବରାକୁ ପକାଇଦେବା। 2 ମିନିଟ୍ ପାଇଁ ଫୁଟେଇ ସାରିଲା ପରେ ଗରମ ମସଲା ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର କଖାରୁ ପତ୍ର ବରା ତରକାରୀ। Thank you for watching.